ସରକାର ଖଣି ଚୋରିକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରୁ ଚାଲିଛି ବେଧଡ଼କ ଭାବରେ ମାଙ୍ଗାନିଜ ଚୋରି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଖଜୁରୀଡିହି ଜଙ୍ଗଲ ଭିତରୁ ଏକ ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତ ସୋମବାର ଦିନ ରାତିରେ WB 23 E 8493 number ବିଶିଷ୍ଟ ଏକ 12 ଚକିଆ ଟ୍ରକରେ ମାଙ୍ଗାନିଜ ବୋଝେଇ କରି ଜଙ୍ଗଲ ଭିତରୁ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ତେବେ ଗାଡ଼ିର ଚାଳକ ଜଣକ ଗାଡ଼ିଟିକୁ ବାହାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଫସି ରହିଥିଲା, ଯାହାଫଳରେ ଚାଳକ ସମେତ ମାଫିଆମାନେ ଗାଡ଼ି ଛାଡ଼ି ଦେଇ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଖଣି ଚୋରି ହୋଇ ଆସୁଥିଲେ ମଧ୍ୟ ମାଫିଆଙ୍କ ଟେର ପାଇପାରୁନି ବିଭାଗ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବିଭାଗୀୟ ଅଧିକାରୀମାନେ ଘଟଣା ବିଷୟରେ ଜାଣିପାରୁନାହାନ୍ତି ନା ଜାଣିଶୁଣି ସବୁ ଚୁପ୍ ରହୁଛନ୍ତି।
ଥିବ ନା?
ନିହାତି ନା।
ନା ତାର ଆପେ ଆପେ ଚେଞ୍ଜ ହେଇଯିବ? 12 ଚକିଆଟା ତ 25 ଟନ୍ ମାନେ ପାଖାପାଖି 30 ଟନ୍ ଉପରେ ଯାଉଥିବ ନା?
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।